ହାଏ, ନମସ୍କାର। ମୁଁ ପ୍ରଶାନ୍ତ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହ୍ୟାଲୋ ପିକେ ସାର୍କୁ। ଦେଖନ୍ତୁ ମାଇ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଗୋଟେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍, ଯେଉଁଟା ଆପଣଙ୍କର ଡବ୍ଲ୍ୟୁଇଓରେ ଆସିଥିଲା। ଆପଣଙ୍କର ଡବ୍ଲ୍ୟୁଇଓରେ 21ଟା ସିଫ୍ଟରେ ହେଇଥିଲା। 21ଟା ସିଫ୍ଟରେ ପ୍ରାୟତଃ 100 ଲେଖା ହେଲେ 2100 କୋଶ୍ଚିନ୍ ଏବଂ କମ୍ପ୍ୟୁଟର ବି ଆସିଥିଲା। ଆପଣଙ୍କର 21ଟା ସିଫ୍ଟରେ 20 ମାର୍କ ଲେଖା ହେଲେ 420ଟା କୋଶ୍ଚିନ୍। ମୁଁ ସେସବୁ ପ୍ରିଭିୟସ୍ ଇୟର୍ର ଯେତିକି ବି ଓଏସ୍ଏସ୍ସିର କୋଶ୍ଚିନ୍, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କରିକି ନିଶ୍ଚିନ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିସ୍ କରାଇଦେବି। ଯଦି ଆପଣଙ୍କୁ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ପ୍ରକାର ଓଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚନ୍ ଏବଂ ଏଜୁକେସନାଲ୍ ଆପଣଙ୍କର ଇନଫର୍ମେସନ୍ ପାଇବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜିର ଗୋଟିଏ ଅନୁଚିନ୍ତା ସହିତ ଆମେ ଆରମ୍ଭ କରିବା ଆମର ଭିଡ଼ିଓ। ଆଜିର ଅନୁଚିନ୍ତା: ମାନବ ମାନବ ସମସ୍ତଙ୍କ ଘରେ ଜନ୍ମ ହୁଏ। ମାନବ ମାନବ ସମସ୍ତଙ୍କ ଘରେ ଜନ୍ମ ହୁଏ, କିନ୍ତୁ ମାନବିକତା ମାତ୍ର କିଛି ଘରେ ଜନ୍ମ ନିଏ। ମାନବିକତା ମାତ୍ର କିଛି ଘରେ ଜନ୍ମ ନିଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Which of the following Indian freedom fighter is known as Sher-e Punjab? ଆପଣଙ୍କର ସେର୍ ଇ ପଞ୍ଜାବ କାହାକୁ କୁହାଯାଏ? ଆପଣଙ୍କର ଆନ୍ସର୍ ଦେଖିଦିଅନ୍ତୁ, ଏଇଠି ଅଛି। ଆପଣଙ୍କର ଆନ୍ସର୍ ହେଉଛି କିଏ ନା ଲାଲା ଲଜପତ ରାୟ। ଓକେ, ଇଏ ଲାଲା ଲଜପତ ରାୟ। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛନ୍ତି ଆପଣଙ୍କର କ'ଣ? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, Which one of the following is the highest peak in Aravalli range? Aravalli ରେଞ୍ଜର highest pick ଆପଣଙ୍କର କିଏ ନା ଆପଣ ଦେଖିଦିଅନ୍ତୁ, ଏଇଠି ଅଛି। ଆପଣଙ୍କର ହାଇଏଷ୍ଟ ପିକ୍ ହେଉଛି ଆପଣଙ୍କର ଗୁରୁ ଶିଖର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, ହଁ, କହିଲା, Nainital Lake is situated in which of the following state and UTs? Nainital lake ଆପଣଙ୍କର କେଉଁ ରାଜ୍ୟରେ ଅଛି? ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ କହୁଛି ନା ଆପଣଙ୍କର ହେଉଛି କେଉଁ ରାଜ୍ୟରେ ଅଛି ନା ଆପଣଙ୍କର ଉତ୍ତରାଖଣ୍ଡ। ଇଏ ଅଛି ଆପଣଙ୍କର କେଉଁଠି ନା ଉତ୍ତରାଖଣ୍ଡରେ। ନୈନିତାଲ ଲେକ୍ ଆପଣଙ୍କର ସିଚୁଏଟେଡ଼ ହେଇଛି କେଉଁଠି ନା ଉତ୍ତରାଖଣ୍ଡରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ତାପରେ କହୁଛି, Lionel Messi is famous football player belongs to which country? ଆପଣଙ୍କର ଲିଓନେଲ ମେସି କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? କେଉଁ କଣ୍ଟ୍ରିରୁ ନା ଆର୍ଜେଣ୍ଟିନା। ମନେ ରଖିଥାନ୍ତୁ, କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ନା ଆର୍ଜେଣ୍ଟିନା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି ନା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କହୁଛି, What is the formula of acceleration? ଏସିଲେସନ୍ର formula କ'ଣ? Velocity by time, velocity by time. Okay, velocity by time. Okay, velocity by time. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, next question, next question, sorry, next question, in which year was the partition of Bengal announced the Viceroy of Curzon? ଆପଣଙ୍କର ଏଠି ଦୁଇଟା କ୍ୱେଶ୍ଚିନ୍ ଆସିଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ କିଏ କରିଥିଲା? କିଏ କରିଥିଲେ ନା ଆପଣଙ୍କର କର୍ଜନ କରିଥିଲେ, ଭାଇସରାୟ ଅଫ୍ କର୍ଜନ କରିଥିଲେ। ଏବଂ କେଉଁ ମସିହାରେ କରିଥିଲେ ନା ଆପଣଙ୍କର ଏଇଠି କ୍ୱେଶ୍ଚିନ୍ଟି ଦେଖିଦେବେ। ଏଇଠି ଆପଣଙ୍କର କେବେ ହେଇଥିଲା ନା 1905 ମସିହାରେ କରିଥିଲେ। ଓକେ, ଗୁଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କର, At present which state has the highest number of majority port in India? ଆପଣଙ୍କର ସବୁଠାରୁ ଇଣ୍ଡିଆରେ ଯେତେଟା ବି ଷ୍ଟେଟ୍ ଅଛି, ଆପଣଙ୍କର ସବୁଠାରୁ ଅଧିକ ପୋର୍ଟ କେଉଁ ରାଜ୍ୟରେ ଅଛି? ଆପଣଙ୍କର ଆନ୍ସର୍ କ'ଣ ଆସିବ ନା ଆପଣଙ୍କର ଆନ୍ସର୍ ଆସିବ ସେଇଟା ହେଉଛି ନା ଆପଣଙ୍କର ତାମିଲନାଡ଼ୁ। ଆପଣଙ୍କ ତାମିଲନାଡ଼ୁରେ ଅଧିକ ପୋର୍ଟ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? କହିଲା, Sawathling Cup is related to which of the following sports and game? ସାୱାଥିଲିଂ cups କେଉଁଠି ଆପଣଙ୍କର ଅଛି, କେଉଁ କପ୍ ପାଇଁ ସେ ରିଲେଟେଡ଼ ନା ଆପଣଙ୍କର table tennis, table tennis. Okay, table tennis, table tennis. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Rourkela Steel Plant was set up in collaboration with which among the following countries? ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେଇଛି, କେଉଁ କଣ୍ଟ୍ରିର କୋଲାବୋରେସନ୍ରେ ହେଇଛି ନା ସେଇଟା ହେଉଛି ଆପଣଙ୍କର କିଏ ନା ଜର୍ମାନୀ। ଓକେ, ଆପଣ ଦେଖିପାରୁଥିବେ। The Bhagirathi River originate from which of the following glacier? Bhagirathi River ଆପଣଙ୍କର କେଉଁ ଗ୍ଲେସିୟରରୁ ଅରିଜିନ୍ ହେଇଛି ନା ଆପଣଙ୍କର ଗୁରୁମୁଖ ଗ୍ଲେସିୟର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ କହୁଛି, who among the following won the 2022 Women's Prize for Fiction for her novel The Book of Form and Emptiness? କିଏ ପାଇଛନ୍ତି ନା ରୁଥ୍ ଓଜେଇକି ପାଇଛନ୍ତି ଆପଣଙ୍କର 2022 Women Prize for Fiction for the novel The Book for Form Emptiness. Okay, next question ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Who was the Viceroy of India when the Quit Indian Movement started? ଯେତେବେଳେ କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ ଷ୍ଟାର୍ଟେଡ଼ ହେଲା, ଭାଇସରାୟ କିଏ ଥିଲେ ନା ଲର୍ଡ଼ ଲିନଲିଥଗୋ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। Who among the following is a recipient of both Bharat Ratna Award and Nobel Peace Prize? ଆପଣଙ୍କର କିଏ ଭାରତ ରତ୍ନ ଏବଂ ନୋବେଲ ପିସ୍ ପ୍ରାଇଜ୍ ଦୁଇଟା ଯାକ ପାଇଥିଲେ? ସିଏ କିଏ ନା ଆପଣଙ୍କର ହେଉଛନ୍ତି ମଦର ଟେରେସା। ଓକେ, ଚାଲନ୍ତୁ next question. Who was the first Speaker of Lok Sabha? First Speaker of Lok Sabha କିଏ ନା ଗଣେଶ ବାସୁଦେବ ମାଭେଲଙ୍କର, ଯାହାକୁ ଆମେ କହନ୍ତି ଜିଭି ମାଭେଲଙ୍କର। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କାରଣ ମୁଁ ପୁରା 2100 କୋଶ୍ଚିନ୍ ମୁଁ ଆପଣଙ୍କର ଗୋଟେ ପାର୍ଟ ପରେ ଗୋଟେ ପାର୍ଟ, ଗୋଟେ ପାର୍ଟ ପରେ ଗୋଟେ ପାର୍ଟ ନେଇକରି ଆସିବି ଏବଂ ଆପଣଙ୍କର କମ୍ପ୍ୟୁଟରର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓଏସ୍ଏସ୍ସିର 420ଟା ଅଛି ଏଇ ଡବ୍ଲ୍ୟୁଇଓ ଏକ୍ଜାମ୍ର, ତାକୁ ବି ମୁଁ ଆପଣଙ୍କୁ ନେଇକି ଆସିବି। ତେଣୁ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ, ଭିଡ଼ିଓ କେମିତି ଲାଗିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, Vienna Convention is related to the. Vienna Convention କ'ଣ ପାଇଁ ରିଲେଟେଡ୍ ନା ପ୍ରୋଟେକ୍ସନ୍ ଅଫ୍ ଓଜୋନ୍ ଲେୟାର। ଆପଣଙ୍କର ଯେଉଁ ଭିଏନା କନଭେନସନ୍ ହେଇଥିଲା, କ୍ୟୋଟୋ ପ୍ରୋଟୋକଲ୍ ହେଇଥିଲା, ଆପଣ ଏଲଗେନ୍ ଯେଉଁ ଏନଭାରମେଣ୍ଟ କନଜରଭେସନ୍ ହେଇଥିଲା, ବିଓଡି ଯେଉଁ ବାୟୋଲୋଜିକାଲ ଅକ୍ସିଜେନ୍ ଯେଉଁ ହେଇଥିଲା, ଡାଇଭରସିଟି ବିଓଡି ଯେଉଁଟା କୁହନ୍ତି, ସେଇଗୁଡ଼ିକ ସବୁ ଆପଣଙ୍କର ବହୁତ ରିପିଟ୍ ଅଛି। ଚାଲନ୍ତୁ ଆମେ ଦେଖିବା, ଦେଖିବେ ସେଇଠି ହିଁ ଆପଣ ଜାଣିପାରିବେ। ତାପରେ କହୁଛି, ସରି, India formally adopted flexible inflation targeting, FIT, which year? କେଉଁ ଇୟର୍ରେ ଇଣ୍ଡିଆ କ'ଣ କଲା ନା ଆଡପ୍ଟ କଲା ଫ୍ଲେକ୍ସିବଲ୍ ଇନଫ୍ଲେସନ୍ ଟାର୍ଗେଟିଂ, FIT, କେଉଁ ଇୟର୍ରେ ନା 2016। ନେକ୍ସଟ କ୍ୱେଶ୍ଚିନ୍ କହିଲା, who was the sole representative of Indian National Congress in the Second Round Table Conference held in London? ଆପଣଙ୍କର ଯେଉଁ କିଏ ରିପ୍ରେଜେଣ୍ଟ ଥିଲେ ସେକେଣ୍ଡ ରାଉଣ୍ଡ, ଯେଉଁ ସେକେଣ୍ଡ ରାଉଣ୍ଡ କନଫରେନ୍ସ ଟେବୁଲ୍ ହେଉଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା, କିଏ ରିପ୍ରେଜେଣ୍ଟ କରିଥିଲେ ନା ମହାତ୍ମା ଗାନ୍ଧୀ। ଓକେ, ତାପରେ କହିଛି, the UNESCO World Heritage Site Fatehpur Sikri କେଉଁଠି ସିଚୁଏଟେଡ଼ ନା ଆପଣଙ୍କର ଫତେପୁର ସିକ୍ରି ହେଉଛି ଆପଣଙ୍କର କେଉଁଠି ନା ଉତ୍ତରପ୍ରଦେଶ। ଓକେ, ତାପରେ କହିଛି, after Kalinga War, Kalinga became the dash province of the Mauryan Empire. Kalinga War ପରେ କଳିଙ୍ଗଟା ଆପଣଙ୍କ ମୌରିୟନ୍ ଏମ୍ପାୟାରର ମାନେ କେଉଁ ପ୍ରୋଭିଜନରେ ଆସିଲା? ସେଟା ହେଉଛି ଆପଣଙ୍କର କେଉଁ ପ୍ରୋଭିଜନରେ ଅଛି ନା ଆପଣଙ୍କର fifth provision. Okay, good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓକେ, ତାପରେ କ'ଣ କହୁଛି ନା the Global Gender Gap Report is published by which of the following international organization? ଆପଣଙ୍କର ଜେଣ୍ଡର ଗ୍ୟାପ୍ ରିପୋର୍ଟଟା କିଏ ହେଉଛି ପବ୍ଲିଶ କରେ ନା ୱାର୍ଲଡ ଇକୋନୋମିକ୍ ଫୋରମ୍। ଆପଣ କମେଣ୍ଟରେ ଜଣାନ୍ତୁ, ୱାର୍ଲଡ ଇକୋନୋମିକ୍ ଫୋରମ୍ର ଆପଣଙ୍କର ହେଡ଼କ୍ୱାର୍ଟର ବା HQ କେଉଁଠି ଅଛି। Okay, next question. When did the Supreme Court of India came into existence? Supreme Court of India କେବେ ଏକ୍ଜିଷ୍ଟାନ୍ସ ହେଲା ବା ତା'ର କାର୍ଯ୍ୟକାଳ ଆରମ୍ଭ କଲା କେଉଁ ମସିହାରେ ନା 1950। Okay, next question. Where was Biotech Startup Expo 2022 held in India? ଆପଣଙ୍କର ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ କେଉଁଠି ହେଇଥିଲା ନା ଆପଣଙ୍କର new Delhi. Next question. Which organization organized Startup India 2022 Expo and Conclave in New Delhi? ଆପଣ Startup of India 2022 Expo and Conclave in New Delhi କିଏ ନା PHD Chamber of Commerce and Industry. Okay, organization ଆପଣଙ୍କ PHD Chamber of Commerce and Industry ଏଇଟାକୁ Startup of India 2022 Expo and କନକ୍ଲେଭକୁ organize କରିଥିଲା। Okay, who is the father of the Mughal Empire in India?
ଆପଣଙ୍କର ଫାଦର କିଏ ନା ମୋଗଲ ଏମ୍ପରର ନା ବାବର। Next question, who among the following is the supreme commander of the Indian Armed Force? କିଏ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଆପଣ ଜାଣିଥିବେ, option D, President of India. Which of the following article of the Indian Constitution deals with the Contingency Fund of India? ଏଇଟା ମନେ ରଖିଥାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କର ରିପିଟ୍ ହେଇଛି, ସେଇଟା ହେଉଛି 267. Okay, next question, which of the following indicator turns red in a acidic solution? କିଏ ନା ମିଥାଇଲ୍ ଅରେଞ୍ଜ। ଆପଣ ରେଡ୍ ଇନ୍ ଏସିଡିକ୍ ସଲ୍ୟୁସନ୍ କିଏ? Methyl orange. Next question, which of the following is the national animal of India? ଆପଣ ତ ଏଇଟା ଜାଣିଥିବେ, easy question, tiger. National animal of India ହେଉଛି କିଏ? Tiger. Dhaulagiri Hill are located on the bank of which of the following rivers? Dhaulagiri ଆପଣଙ୍କର କେଉଁ ରିଭର ପାଖରେ ଅଛି ନା ଦୟା ରିଭର, ଆପଣ ଜାଣିଥିବେ। ହଁ, ଧଉଳିଗିରି ଯେଉଁଟା ଆପଣଙ୍କର ଅଛି ଆପଣଙ୍କର, ହଁ, ପେସ୍ ଅଫ୍ ପାଗୋଡ଼ା ଧଉଳିକି ବି କୁହାଯାଏ। ଓକେ, ମନେ ରଖିଥିବେ। ଆପଣଙ୍କର ବ୍ଲାକ୍ ପାଗୋଡ଼ା ହେଉଛି ଆପଣଙ୍କର କୋଣାର୍କ ଆଉ ପେସ୍ ଅଫ୍ ପାଗୋଡ଼ା ହେଉଛି ଧଉଳି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the term of the office of the President of India? President of ଇଣ୍ଡିଆର ଟର୍ମ କେତେ? 5 ବର୍ଷ। ଓକେ, ତାପରେ କହୁଛି silicon, boron, tellurium, germanium are the example of କ'ଣ ଏଗୁଡ଼ିକ ନା ଏଗୁଡ଼ିକ ହେଉଛି metalloid. Silicon, boron, tellurium, germanium ଏଗୁଡ଼ିକ ହେଉଛନ୍ତି metalloids. Okay, under which of the following articles of the Indian Constitution right to equality? Okay, right to equality Indian Constitution ଆପଣଙ୍କର କେଉଁଠି କେତେ ଧାରାରେ ବର୍ଣ୍ଣନା କରାଯାଏ? ଆପଣଙ୍କର ଆର୍ଟିକଲ 14 ଟୁ 18, 14ରୁ 18। Okay, next question, who among the following founded the Satyagraha Sabha? ସତ୍ୟାଗ୍ରହ ସଭା 1919ରେ କିଏ ପାଇଥିଲେ ନା ମହାତ୍ମା ଗାନ୍ଧୀ। Okay, next question, the chemical formula of hydrochloric acid? Hydrochloric acid chemical formula କ'ଣ? HCl. Okay, next question, which film has won the best feature film award of the 68th National Film Award? ଆପଣଙ୍କର ବେଷ୍ଟ ଫିଲ୍ମ କେଉଁଟା ହେଇଛି ଯେଉଁ 68th National Film ଆୱାର୍ଡ଼ରେ ନା ସୋରାରି ପଟ୍ରୁ, ସୋରାରି ପଟ୍ରୁ। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ କହୁଛି କ'ଣ ଆପଣଙ୍କର, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କହିଲା, which country has become the world first country to put health warning on individual cigarettes? କହିଲା କିଏ ପ୍ରଥମ କଣ୍ଟ୍ରି ଯିଏକି ଇଣ୍ଡିଭିଜୁଆଲ ସିଗାରେଟ୍ କ'ଣ ୱାର୍ଣ୍ଣିଂ କରିଛି? ସେ ଫାର୍ଷ୍ଟ କଣ୍ଟ୍ରି କିଏ ନା Canada. Next, who among the following is the winner of French Open 2022 men's single final? Men's single ଫାଇନାଲ୍ସରେ କିଏ ନା ଆପଣଙ୍କର ଯେଉଁ ୱିନର ହେଇଛନ୍ତି ନା Rafael Nadal. Okay, next question, when was the last fundamental duty added to in Indian Constitution? ଆପଣଙ୍କ ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁଟା କନଷ୍ଟିଟ୍ୟୁସନରେ ଆଡେଡ଼ ହେଇଥିଲା, ସେଇଟା କେବେ ନା 2022। ସେଇଟା କ'ଣ କି ନା ଆପଣଙ୍କର ଯେଉଁ 86ରେ ଅଛି, ଯେଉଁ 6ରୁ 14 ବର୍ଷ ପିଲାମାନଙ୍କୁ ଆପଣଙ୍କର ଯେଉଁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା। ଓକେ, ତାପରେ ଦେଖନ୍ତୁ, କହିଲା what is the splitting of white light into the constitute colour called as? ଆପଣଙ୍କ ଯେଉଁ ସ୍ପ୍ଲିଟିଂ ଲାଇଟ୍, ହ୍ୱାଇଟ୍ ଲାଇଟ୍ଟା କ'ଣ କନଷ୍ଟିଚ୍ୟୁଟ୍ ହେବ, ସେ କଲର୍ଟାକୁ କ'ଣ କହିବେ ନା dispersion. Okay, dispersion. Okay, next question ଦେଖନ୍ତୁ, କହିଲା the outer ear of human is called? Outer ଇୟର୍ର ହ୍ୟୁମାନ୍ଟାକୁ କ'ଣ କୁହାଯାଏ ନା outer ear of human call, ହ୍ୟୁମାନ୍ର outer ଇୟର୍ଟାକୁ କ'ଣ କୁହାଯାଏ ନା pinna, PINNA. Okay, next question, ଆପଣଙ୍କର Krishnaraja Sagar Dam is built across which river? ଆପଣଙ୍କର କୃଷ୍ଣରାଜ ସାଗର ଡ୍ୟାମ୍ଟା କେଉଁ ନଦୀରେ ବିଲ୍ଟ ହେଇଛି ବା ତିଆରି ହେଇଛି? ସେଇଟା ହେଉଛି କାବେରୀ river. Okay, next, who established Satyabadi Bakul Bana Vidyalaya at Sakshigopal in 1909? କିଏ କରିଥିଲେ? ଆପଣ ତ ଏଇଟା ସବୁ ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଏଟା ବି ମନେ ରଖିଥାନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ସାକ୍ଷୀ ଗୋପାଳରେ 1909 ମସିହାରେ ପ୍ରତିଷ୍ଠା କରିଥିଲେ। Okay, good. What does the pancreas gland secrete? Pancreas ଗ୍ଲାଣ୍ଡର ସିକ୍ରେଟଟା କ'ଣ ଅଛି? କ'ଣ ଅଛି? Insulin and glucagon. Okay, who among the following was the political mentor of Mahatma Gandhi? Mahatma ଗାନ୍ଧୀଙ୍କର political mentor କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। Option D is correct answer. Okay, next, National Bank for Agriculture and Rural Development, NABARD, is wholly owned by Government of India. ଆପଣଙ୍କ ନାବାର୍ଡ଼ କାହା ଦ୍ୱାରା ଇଏ ହେବ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ହେବ। ଓକେ, ଦେଖ, at the present how many scheduled are there in the Indian Constitution? କେତେଟା ସିଡ୍ୟୁଲ୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ନା 12 ସିଡ୍ୟୁଲ୍, 12 ସିଡ୍ୟୁଲ୍। ଓକେ, ଏଇଟା ତ ଆପଣ ଜାଣିଥିବେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା many small chemical units combine to form a large single unit called କ'ଣ ନା polymer. Okay, polymer. Next question ଦେଖନ୍ତୁ, which of the following passes is located in the state of Sikkim? କେଉଁ ପାସ୍ଟା ସିକିମ୍ ପାଖରେ ଲୋକେଟେଡ଼, କେଉଁଟା ନା ଆପଣଙ୍କର ଜିଲପିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which dynasty ruler built the Barabati Fort in the beginning of the 13th century? ସେ କିଏ ହେଉଛନ୍ତି ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଓକେ, ଆପଣଙ୍କର ବାରବାଟୀ ଫୋର୍ଟ କିଏ 13 ସେଞ୍ଚୁରୀରେ କରିଥିଲେ ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ କହିଲା, who wrote the book Poverty and Un-British Rule in India? ଆପଣଙ୍କର Poverty and Un-British Rule in India କିଏ ଲେଖିଥିଲେ ନା ଆପଣଙ୍କର ଦାଦା ଭାଇ ନାରୋଜି। Next question, the head office of the Tea Board of India is located? ଆପଣଙ୍କର ଟି ବୋର୍ଡ଼ କେଉଁଠି ଅଛି ନା କୋଲକାତା। Okay, next question, which of the following international organization is a military alliance group? Okay, ଆପଣଙ୍କର କ'ଣ କହୁଛି? କହିଲା international organization is military alliance group କିଏ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁଟାକୁ ଆମେ କହୁଛନ୍ତି ନାଟୋ। ଓକେ, ଗୁଡ୍। ତାପରେ ଦେଖନ୍ତୁ, କହିଲା Bhima and Tungabhadra are tributary of which of the following rivers? ଆପଣଙ୍କର ଭୀମା ଆଉ ତୁଙ୍ଗଭଦ୍ରା କେଉଁ ନଦୀର ଟ୍ରିବ୍ୟୁଟାରୀ ନା କୃଷ୍ଣା ନଦୀ। ଏଟାକୁ ମନେ ରଖିଥାନ୍ତୁ। ଆଉ କୃଷ୍ଣା ନଦୀ କେଉଁଠୁ ବାହାରିଛି ଆପଣ କମେଣ୍ଟରେ ଜଣାନ୍ତୁ। Okay, where was the 44th edition of FIDE Chess Olympiad 2022? ଆପଣଙ୍କର 44th edition FIDE Chess Olympiad 2022ରେ କେଉଁଠି ହେଇଥିଲା ନା ଆପଣଙ୍କର ତାମିଲନାଡ଼ୁ। ମନେ ରଖିଥିବେ, ଏଇଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ଟା। Sound can travel through vacuum. ସାଉଣ୍ଡଟା କେବେ ଭ୍ୟାକ୍ୟୁମ୍ରେ ଟ୍ରାଭେଲ୍ କରେନି। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, what is the full form of URL in computer terminology? ଆପଣଙ୍କର କମ୍ପ୍ୟୁଟର ଟର୍ମିନୋଲୋଜିରେ URLଟାକୁ କ'ଣ କୁହାଯାଏ ନା uniform resource locator. Okay, next question. Next question ଆପଣଙ୍କର କ'ଣ କହୁଛି? The only president of India who was elected unopposed. ଆପଣଙ୍କର କେଉଁ ପ୍ରେସିଡେଣ୍ଟ ଯିଏକି କୌଣସି ବିନା ଅପୋଜରେ ଆପଣଙ୍କ ପ୍ରେସିଡେଣ୍ଟ ହେଇଥିଲେ, କିଏ ନା ନୀଲମ ସଞ୍ଜୀବ ରେଡ୍ଡି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା Daman and Diu share its border with which of the following state in India? Daman Diu ଆପଣଙ୍କର ଇଣ୍ଡିଆର କେଉଁ ଷ୍ଟେଟ୍ର ବୋର୍ଡ଼ରଟାକୁ ସେୟାର କରନ୍ତି? ସିଏ କିଏ ନା ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା Bihu is a folk dance of which of the following state? ନା ବିହୁ ହେଉଛି କିଏ ନା ଆପଣଙ୍କର ଫୋକ୍ ଡ୍ୟାନ୍ସଟା କେଉଁଠି ନା ଆସାମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା which city is known as financial capital of India? ଆପଣଙ୍କର ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ମୁମ୍ବାଇକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା which of the following koila field is located in the state of Jharkhand? କେଉଁ କୋଇଲା ଫିଲ୍ଡଟା ଏମାନଙ୍କ ଭିତରୁ ଝାଡ଼ଖଣ୍ଡରେ ଅବସ୍ଥିତ? ଆପଣଙ୍କର option B, Bokaro coal field. Okay, next. ତାପରେ କ'ଣ କହୁଛି ଦେଖନ୍ତୁ, କହିଲା which of the following is energy possessed by an object due to its motion? କେଉଁ ଏନର୍ଜିଟା ନା ସେଟା ହେଉଛି ଆପଣଙ୍କର କାଇନେଥେଟିକ୍ସ ଏନର୍ଜି। ଓକେ, ଯେଉଁଟାକି possess by object due to motion ଦ୍ୱାରା ଯେଉଁଟା ପୋସେସ୍ କରେ, ସେଇଟା କି kinetic energy. Next question, at present how many language are recognize eighth schedule of Indian Constitution? Okay, ଆପଣଙ୍କର କେତେଟା ଲାଙ୍ଗୁଏଜ୍ ଏଇଟ୍ ସିଡ୍ୟୁଲ୍ରେ ଅଛି ନା ଆପଣ ଜାଣିଥିବେ ଏଇଟା 22ଟା। କିନ୍ତୁ ଆପଣ ଯେତେବେଳେ Indian origin the Indian Constitution, at that time how many language are there in the Indian Constitution? ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେବେଳେ ଅରିଜିନ୍ ହେଇଥିଲା, ସେତେବେଳେ ଆପଣଙ୍କର ପ୍ରପର୍ କେତୋଟି ଲାଙ୍ଗୁଏଜ୍ ଷ୍ଟାର୍ଟିଂରେ ଥିଲା, ସେଇଟା ମନେ ରଖିବେ। ସେଇଟା ହେଉଛି ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଏଇଟା ହେଉଛି ବହୁତ ମାନେ ଭିତର କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଓଏସ୍ଏସ୍ରେ ବି ଆସୁଛି। ତାପରେ କହିଲା disease like typhoid and tuberculosis are caused by? ଆପଣଙ୍କ ଯେଉଁ ଡିଜିଜ୍ ଟାଇଫଏଡ଼୍ ଆଉ ଟର୍ବକୁଲୋସିସ୍ କ'ଣ ପାଇଁ ହେଇଥାଏ ନା bacteria. Very very important. Next question ଦେଖନ୍ତୁ, କହିଲା the International Covenant on Economic, Social and Cultural Right is a multilateral treaty adopted by United Nation General Assembly in the year? ଆପଣଙ୍କର ଯେଉଁ କ'ଣ କରାହେଇଥିଲା ନା ଇକୋନୋମିକ୍, ସୋସିଆଲ୍ ଆଣ୍ଡ କଲଚରାଲ୍ ରାଇଟ୍ଟାକୁ ମଲ୍ଟିଲେଟରାଲ୍ ଆଡପ୍ଟ କରାହେଇଥିଲା ଜେନେରାଲ୍ ଆସେମ୍ବଲି ଦ୍ୱାରା କେବେ ନା ଆପଣଙ୍କର କରାହେଇଥିଲା 1966 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the symbol of helium? ହିଲିୟମର symbol କ'ଣ ନା He. Okay, who among the following describe the directive principle of state policy as a novel feature of the Constitution of India?
ଓକେ, ଆପଣଙ୍କର DPSPକୁ କିଏ ନୋଭେଲ ଫିଚର ବୋଲି କହିଥିଲେ? B R Ambedkar. Okay, next question. ଆଉ sorry, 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 one second, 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 one second. Sorry friends, some technical problems. Okay, then I am so sorry, I am so sorry, very sorry, some technical problems, don't mind, don't mind. Okay, so sorry. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର କିଏ କହିଥିଲେ? DPSP କହିଥିଲେ କିଏ ନା B R Ambedkar. Okay, next question, which is the smallest district in Odisha in term of area? ଆପଣଙ୍କର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ ନା ହେଉଛି ଓଡ଼ିଶାରେ ଏରିଆ ଅନୁସାରେ ନା ଜଗତସିଂହପୁର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? In which of the following years Femina took place in Odisha during 19th century? Okay, ଆପଣଙ୍କର କହୁଛି କେଉଁ ଇୟର୍ରେ ଫେମିନା ଓଡ଼ିଶା ଫେମିନା ଟୁକ୍ ପ୍ଲେସ୍ ହେଉଛି ଓଡ଼ିଶାରେ କେତେ ନା 19th ସେଞ୍ଚୁରୀରେ ନା 1866। Okay, next question, who was the founder of Vishishtadvaita philosophy? ବିଶିଷ୍ଟ ଅଦ୍ୱୈତ ଫିଲୋସଫି କିଏ ଆପଣଙ୍କର ଫାଉଣ୍ଡ କରିଥିଲେ ନା ରାମାନୁଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା 1866ରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ପାଇଥିଲେ ନା ଦାଦାଭାଇ ନାରୋଜି। କେଉଁଠି ନା ଲଣ୍ଡନରେ। Okay, East India Association was founded by Dadabhai Naoroji in which among the following places ନା London. Okay, who among the following founded Bhoi dynasty and adopted the title Suvarna Kesari? Suvarna Kesari title କିଏ ନେଇଥିଲେ ନା ଗୋବିନ୍ଦ ବିଦ୍ୟାଧର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the ex office chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସ୍ ଚେୟାରମ୍ୟାନ୍ କିଏ ଥିଲେ, କିଏ ଅଛନ୍ତି ବା କିଏ ରୁହନ୍ତି? ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା which of the following act is also known as Morley Minto reform? ଆପଣଙ୍କର କେଉଁ ଆକ୍ଟଟାକୁ ମର୍ଲୋ ମିଣ୍ଟୋ ରିଫର୍ମର ବୋଲି କୁହାଯାଏ? କେଉଁ ଆକ୍ଟ ନା Indian Council Act 1909। Okay, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ କହୁଛି ଆପଣଙ୍କର who among the following is the first Indian origin prime minister of UK? ଆପଣଙ୍କର ଇଣ୍ଡିଆରୁ ଅରିଜିନ୍ ହେଇକି ୟୁକେର ପ୍ରାଇମ୍ ମିନିଷ୍ଟର କିଏ ନା ରିଷି ସୁନାକ। ଓକେ, ଆପଣ ହେଉଛନ୍ତି ରିଷି ସୁନାକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The third battle of Panipat was held in the year କେବେ ନା 1761। ଆପଣ ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା ନା 1761। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖି, who was the first chief election commissioner in independent India? ଆପଣ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର କିଏ ହେଇଥିଲେ ନା ସୁକୁମାର ସେନ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା what is the expansion of IDBI, a financial institution in India? ଆପଣଙ୍କର IDBIର ଫୁଲ୍ ଫର୍ମଟା କ'ଣ ସେ ପଚାରିଛି। କହିଲା Industrial Development Bank of India. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following tiger reserve in located in Rajasthan? ଆପଣଙ୍କର କେଉଁ ଟାଇଗର ରିଜର୍ଭଟା ରାଜସ୍ଥାନରେ ଲୋକେଟେଡ଼ ଅଛି? କିଏ? Sariska tiger reserve. Okay, next question ଦେଖନ୍ତୁ। Which of the following articles of the Indian Constitution deal with the parliamentary system of government at the centre? ଆପଣଙ୍କର କ'ଣ କହିଛି ନା ୟାଙ୍କ ଭିତରୁ କେଉଁ ଆର୍ଟିକଲଟା ଯେଉଁଟାକି ଡିଲ୍ କରେ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଟ୍ ସେଣ୍ଟରରେ? Article 74 and 75. Next question ଦେଖୁଛୁ। Who among the following is the guardian of the right and privilege of the member of Lok Sabha? ଆପଣଙ୍କର କ'ଣ କହିଛି ନା ଯେଉଁ ଆପଣଙ୍କର କ'ଣ କହିଛି ନା, ସରି, ଆପଣଙ୍କର ଲୋକସଭାରେ କିଏ ଗାର୍ଡ଼ିଆନ୍ ଏବଂ ପ୍ରିଭିଲେଜ୍ ଅଟନ୍ତି? କିଏ ନା Speaker of the Lok Sabha. Okay, next, which Indian ruler was popularly known as Tiger of Mysore? Tiger of Mysore କିଏ ନା ଟିପୁ ସୁଲତାନ। Okay, next question, the livestock census in India carried out an interval of? ଆପଣଙ୍କର ଯେଉଁ ଲାଇଭ୍ ଷ୍ଟକ୍ ସେନ୍ସସ୍ଟା ହୁଏ, ତାମାନେ କ'ଣ? ଲାଇଭ୍ ଷ୍ଟକ୍ ସେନ୍ସସ୍ ମାନେ ଆପଣ ଜାଣିପାରୁଛନ୍ତି ନା? ଲାଇଭ୍ ଷ୍ଟକ୍ ସେନ୍ସସ୍ ହୁଏ ଆପଣ ଆନିମାଲଙ୍କର, ସେଟା କେତେ ବର୍ଷରେ ଥରେ ହୁଏ ନା କେତେ ନା 5 ଇୟର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In August 2022, India's first electric double decker bus was launched in the which among the following cities? ଆପଣ ଡବଲ୍ ଡେକର ବସ୍ 2022 ଅଗଷ୍ଟରେ କେଉଁଠି ଲଞ୍ଚ କରାଯାଇଥିଲା ନା ଆପଣଙ୍କର ମୁମ୍ବାଇ ସିଟିରେ। Okay, next, amount of water vapour present in air mass is called? ଆପଣଙ୍କର କ'ଣ କହୁଛି, ଯେଉଁ ୱାଟର ଭେପରଟା ଆପଣଙ୍କର ପ୍ରେଜେଣ୍ଟ ରୁହେ ଏୟାର ମାସ୍ରେ, ତାକୁ କ'ଣ କୁହନ୍ତି ଆମେ? Humidity. Okay, option B. Next question କହିଲା, SI unit of power is? SI unit power କ'ଣ ନା ଜେ ବାଇ ଏସ୍ର ସ୍କୋୟାର। ଓକେ, ନେକ୍ସଟ କହିଲା, when was the voting age reduced 21 year to 18 year? ଆପଣଙ୍କର 21 to 18 year କେବେ ରିଡ୍ୟୁସ୍ କରାଗଲା ନା ଆପଣଙ୍କର 1989। କେତେ ଆମେଣ୍ଡମେଣ୍ଟ ଏଇଟା ଆପଣ କମେଣ୍ଟରେ ଜଣାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲା, who was the president of Indian National Congress, INC, at the time of independence of India? ଆପଣଙ୍କର ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ପାଇଲା, ସେତେବେଳେ ଆପଣଙ୍କର ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ ନା ଜେବି କୃପାଳିନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, who among the following take part in the election of the president in India? କ'ଣ କହୁଛି? Election member of the legislative assembly of the state. Okay, next question ଦେଖନ୍ତୁ। Next question, how many Lok Sabha general election have been held till November 2022? କେତେ ନା ଆପଣଙ୍କର 2022ରେ ଯେଉଁ ଲୋକସଭା ଇଲେକ୍ସନ୍ ଯେଉଁଟା ହେଲ୍ଡ, ସେଇଟା କେତେତମ ନା ସେଇଟା 17ତମ, 17, ମନେ ରଖିଥିବେ। Okay, the term baton and relay are associated with which among the following sports and game? ଆପଣଙ୍କର ବ୍ୟାଟନ୍ ଆଣ୍ଡ ରିଲେ କେଉଁ ଗେମ୍ ସହିତ ଆସୋସିଏଟେଡ୍ ନା ଆପଣଙ୍କର ରନିଂ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲା, the electrons present in the outermost shell of an atom are known as? ଆପଣଙ୍କ ଯେଉଁ ଇଲେକ୍ଟ୍ରନ୍ସ ପ୍ରେଜେଣ୍ଟ ରୁହେ ଆଉଟର ଅଫ୍ ସେଲ୍ ଆଟମ୍ସରେ, କ'ଣ ଏଇଟା ନା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ସ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, Indian standard time ahead of Greenwich Mean Time? Indian ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଛି, ଏଇଟା ଏହେଡ଼ ଗ୍ରୀନୱିଚ୍ ମେନ୍ ଟାଇମ୍ କେତେ ନା 5 ଘଣ୍ଟା 30 ମିନିଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, which among the following state has the largest bauxite reserve in India? କହିଲା, ଆପଣଙ୍କର କେଉଁ ଷ୍ଟେଟ୍ରେ ଅଧିକ ବକ୍ସାଇଟ୍ ଅଛି ନା ଆପଣଙ୍କର ସେଇଟା ହେଉଛି କେତେ ନା କେଉଁଠି ନା ଓଡ଼ିଶା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Where was the second session of Indian National Congress held in 1886? ଆପଣଙ୍କର ଯେଉଁ ସେକେଣ୍ଡ ସେସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ 1886ରେ ହେଇଥିଲା, ସେଇଟା କେଉଁଠି ନା ଆପଣଙ୍କର କାଲକାଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, who among the following lead the Swadeshi movement in Punjab? Swadeshi movement ଆପଣଙ୍କର ପଞ୍ଜାବରେ କିଏ କରିଥିଲେ ନା ଲାଲ ଲଜପତ ରାୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, how many air pollutant are measured under National Air Quality Index? ଆପଣଙ୍କ ଯେଉଁ ଏୟାର ପଲ୍ୟୁଟେଣ୍ଟ ମେଜର କରାଯାଇଥିଲା, ସରି, ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସରେ, ସେଇଟା ଏବେ ପର୍ଯ୍ୟନ୍ତ କେତେଟା ହେଇଛି ନା ଏଇଟ୍ ଟାଇମ୍। ଓକେ, ତାପରେ କହିଛି, socialist was added to the preamble of Indian Constitution through which constitutional amendment act? ଯେଉଁ ସୋସିଆଲିଷ୍ଟଟା ଆପଣଙ୍କର ପ୍ରିଏମ୍ବୁଲରେ ଆଡପ୍ଟ କରାଗଲା କେଉଁ ଆମେଣ୍ଡମେଣ୍ଟରେ? ସେଇଟା ହେଉଛି 42 Constitutional Amendment Act. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? କହିଲା, when is Green Consumer Day observed globally? ଆପଣଙ୍କର ଗ୍ରୀନ୍ କନଜ୍ୟୁମର ଡେଟା କେବେ ପାଳନ କରାଯାଏ ନା 28 ସେପ୍ଟେମ୍ବର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, where is the headquarter of National Human Right Commission of India situated? ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନଟା କେଉଁଠି ଅଛି ନା ନ୍ୟୁ ଦିଲ୍ଲୀ। ଓକେ, ଯାହା ହଉ, ଆପଣଙ୍କର ଗୋଟିଏ ସିଫ୍ଟର କ୍ୱେଶ୍ଚନ୍ ସରିଗଲା। ମୁଁ ଏମିତି ଗୋଟେ ଗୋଟେ ପାର୍ଟରେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ପଢ଼େଇବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଛାଡ଼ିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଏବଂ ଆପଣଙ୍କ ଏଇ କୋଶ୍ଚିନ୍ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି 100% ହେଲ୍ପଫୁଲ୍ ରହିବ, କାରଣ ଏଇ କୋଶ୍ଚିନ୍ ହିଁ ରିପିଟ୍ ଆସିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ମତାମତ ଜଣାଇବେ। ଧନ୍ୟବାଦ।